ଓମ୍ ସାଇରାମ। ସାଇବାବା କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତମେ ମନରେ ଏଇଆ ଭାବନା ଆଣ କି ମୋ ପାଖରେ ସମସ୍ତ ସୁଖ ଅଛି, ଈଶ୍ୱର ମୋତେ ସବୁ କିଛି ଦେଇଛନ୍ତି, ତମ ପାଖରେ ଆଉ କିଛି ନଥାଉ। ଏମିତି ଭାବନା ତମ ମନରେ ତମେ ଆଣିବାକୁ ଚେଷ୍ଟା କର। ରାତିରେ ଶୋଇଲା ବେଳେ 5 ମିନିଟ୍, ସକାଳେ ଉଠିଲା ବେଳେ ବି ଭାବ। ଭାବିକି ଦେଖ ନା, କରିକି ଦେଖ। ତମେ ନିଜେ 21 ଦିନ ଭିତରେ ଜାଣିପାରିବ ତମର ଇଚ୍ଛା ନିଶ୍ଚୟ ଭାବରେ ପୂର୍ଣ୍ଣ ହେବାକୁ ଯାଉଛି ବୋଲି। ତମେ ତମ ବାବାକୁ ନିଶ୍ଚୟ ଜଣାଅ। ତମେ ଓମ୍ ସାଇରାମ ଲେଖିକି ତମ ବାବାଙ୍କୁ ନିଶ୍ଚୟ ଜଣାଅ। ସେଇଦିନ ତମ ବାବା ଜାଣିବେ ଯେ ସତରେ ତୁମର ଇଚ୍ଛା ପୂର୍ଣ୍ଣ ହେଉଛି ବୋଲିକି। ବାବା ତ ସବୁ ଜାଣିପାରନ୍ତି, କିନ୍ତୁ ତୁମ ମନର କଥାକୁ ତମେ ଲେଖିବ। ବ୍ୟସ୍ତ ହୁଅନି, ତମ ସାଙ୍ଗରେ ମୁଁ ସବୁବେଳେ ଅଛି। ଯେକୌଣସି ପରିସ୍ଥିତି ଆସୁ, ତମେ କେବେ ବି ହାର ମାନିବନି ମୋର ସନ୍ତାନ, କାହିଁକି ନା ବାବା ତମ ସାଙ୍ଗରେ ଅଛି। ଆଉ କିଛି କଥା ତୁମକୁ କହିବାକୁ ଚାହୁଁଛି। ଏ ସମାଜର ଲୋକମାନେ ଏତେ ବି ଭଲ ନୁହନ୍ତି। ସମସ୍ତଙ୍କୁ ନିଜର ଭାବିକି ସବୁକିଛି ତାଙ୍କ ସହ ଆଲୋଚନା କରୁଛ, ସବୁ କଥା ସେୟାର କରନ୍ତୁନି। ସେମାନେ ତୁମକୁ ନୀଚା ଦେଖାଉଛନ୍ତି। ଛୋଟ ଛୋଟ କଥାରେ ତୁମେ ତାଙ୍କୁ ଏତେ ନିଜର ଭାବୁଛ ଯେ, କିନ୍ତୁ ତାଙ୍କ ମନରେ ଆଘାତ ଆସିଲା ବେଳକୁ କୌଣସି ଛୋଟ ବଡ଼ କଥା ସେ ତୁମକୁ ଫଟକି ତମ ମୁହଁରେ ଜବାବ ଦେଉଛନ୍ତି। କାହିଁକି ନା ଯିଏ ଯେମିତି ତାକୁ ସେମିତି ରଖିବାକୁ ଦିଅ। ତମେ ତମ ନିଜକୁ କାହାରି ଆଗରେ ଛୋଟ କରନି। ଆଜିଠୁ ମୋର କଥା ମାନ, ତମ ଲକ୍ଷ୍ୟସ୍ଥଳରେ ଚାଲ, ନିଶ୍ଚୟ ଖୁସିରେ ରହିବ, ବହୁତ ଭଲରେ ରହିବ। ତମର କିଏ କିଛି ବି କ୍ଷତି କରିପାରିବନି। ମୁଁ ତମ ବାବା ଅଛି ନା ତମ ପାଖରେ, କେହି ବି କିଛି କ୍ଷତି କରିପାରିବେନି। ଆଖିରେ ଯେଉଁମାନେ ବି ତମର ଲୁହ ଦେଇଛନ୍ତି ନା, ତାର ହିସାବ ମୁଁ ଗୋଟି ଗୋଟି କରିକି ଦେବି। ଆଉ ଯେଉଁମାନେ ଏତେ ଛୋଟ କରି କହୁଛନ୍ତି, ସେସବୁ ହିସାବ ମୋ ପାଖରେ ଅଛି। ମୁଁ ତାଙ୍କୁ ଶାସ୍ତି ଦେବି। ସମୟ ଆସିଲେ ସବୁ ହିସାବ କରିବି। ତମେ କେମିତି ଖୁସିରେ ରହିବ, ଭଲରେ ରହିବ, ସେସବୁ ଚିନ୍ତା କର ମୋର ସନ୍ତାନ। ବହୁତ ଭଲରେ ରହିବ। ତମର ମଙ୍ଗଳ ହଉ। ତମ ଆଶୀର୍ବାଦ ଅଛି।